ନମସ୍କାର, ଜୟ ଜଗନ୍ନାଥ। ଟିନା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ଓଡ଼ିଶାରେ ମୋର ସେକେଣ୍ଡ ବ୍ଲଗ୍ସ। ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ବର୍ଷା। ଓଡ଼ିଶାରେ ବହୁତ ଗରମ ପରେ ଯେତେବେଳେ ବର୍ଷା ହେଇଥିଲା, ବହୁତ ହିଁ ଶାନ୍ତି ଲାଗିଥିଲା। ବାଙ୍ଗାଲୋରରୁ ଯେତେବେଳେ ମୁଁ ଓଡ଼ିଶାକୁ ଆସିଥିଲି, ଗରମରେ ବହୁତ କଷ୍ଟ ପାଇଥିଲି, କିନ୍ତୁ ବର୍ଷା ହେଲା ପରେ ମୁଁ ବହୁତ ହିଁ ଶାନ୍ତି ଅନୁଭବ କରିଥିଲି। ଯେତେବେଳେ ବର୍ଷା କମିଯାଇଥିଲା, ତୁଳସୀ ପୂଜା ଆମର ହେଇଥିଲା। ସେହି ସମୟରେ ଯେତେବେଳେ ମୋ ମା ଭୋଗ ଦେଇଥିଲେ, ସେଇ ଭୋଗକୁ ଖାଇବା ପାଇଁ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଆସି ପହଞ୍ଚି ଯାଇଥିଲେ ତୁଳସୀ ଗଛ ମୂଳେ। ଦେଖନ୍ତୁ, ସେ ଏହିପରି ଭାବରେ ତୁଳସୀ ଗଛ ମୂଳେ ଦିଆଯାଇଥିବା ଭୋଗକୁ ଖାଇ ତାକୁ ଥଣ୍ଡା ଲାଗିବାରୁ ସେ ଏହିପରି ଭାବରେ ସେଠି ଶୋଇଯାଇଛି। ବାହାରେ ପ୍ରାୟତଃ ଏଇସବୁ ଜିନିଷ ଆମକୁ ଦେଖିବାକୁ ମିଳିନଥାଏ। ଯେତେବେଳେ ଆମେ ଓଡ଼ିଶା ଆସିଲେ ଏସବୁ ଜିନିଷ ଦେଖୁ, ଆମକୁ ବହୁତ ହି ଖୁସି ଲାଗିଥାଏ। ଯେଉଁମାନେ ଆଗରୁ ଏହାକୁ ଦେଖିଛନ୍ତି, ନିହାତି କମେଣ୍ଟ କରିବେ। ତାପରେ ଆମେ ଯାଇଥିଲୁ ଆମ ବାଡ଼ିକୁ। ବାଡ଼ିରେ କଦଳୀ ଗଛରେ ହେଇଥିଲା ଗୋଟେ ବହୁତ ବଡ଼ କଦଳୀ କାନ୍ଧି। ସେଇଥିରେ ଥିଲା ଗୋଟେ ଗୁଣ୍ଡୁଚି ମୂଷାର ବସା, ଯାହାକୁ ମୁଁ ସେଦିନ ଭାଙ୍ଗି ଦେଇଥିଲି। ସେଥିପାଇଁ ପ୍ରଭୁଙ୍କୁ ବହୁତ ହିଁ ଭୁଲ ମାଗିଥିଲି ଆଉ କଷ୍ଟ ମଧ୍ୟ ଅନୁଭବ କରିଥିଲି। ଆପଣମାନେ କେବେ ଏହିପରି ଭୁଲ କରିବେ ନାହିଁ। ଯେତେବେଳେ କଦଳୀ କାନ୍ଧିରୁ ମୁଁ ଗୁଣ୍ଡୁଚି ମୂଷାର ବସାକୁ ଅଲଗା କରିଦେଇଥିଲି, ସେ ସମୟରେ ଗୋଟେ ବଡ଼ ଗୁଣ୍ଡୁଚି ଆସି ଛଟପଟ ଛଟପଟ ହେଉଥାଏ ତା ଛୁଆମାନଙ୍କୁ ନେବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଅଛି ଗୁଣ୍ଡୁଚି ଛୁଆ। ବସାଟିକୁ ମୁଁ ଏପଟ ସେପଟ କଲାବେଳକୁ ତା ଛୁଆଟି ତଳକୁ ଖସି ପଡ଼ିଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ଗୁଣ୍ଡୁଚି ମୂଷାର ଛୁଆ, ଯାହାର କି ଆଖି ଖୋଲି ନଥିଲା। ସେ ବସାରେ ଥିଲା ତିନୋଟି ଛୁଆ। ସେ ଛୋଟ ଛୁଆଟିକୁ ବସାରେ ରଖି ମୁଁ ନେଇଯାଇଥିଲି, ତାକୁ ଗୋଟେ ଗଛରେ ଥୋଇ ଦେଇଥିଲି। ତାପରେ ଘରକୁ ଆସି ମୁଁ ପହଞ୍ଚି ଯାଇଥିଲି। ଘରକୁ ଆସି ଆମେ ଖାଇଥିଲୁ ଥଣ୍ଡା ଥଣ୍ଡା ପଖାଳ ସାଙ୍ଗରେ କଳମ ଶାଗ ଭଜା ଆଉ ଭେଣ୍ଡି ଆଳୁ ପିଆଜର ଭଜା। ପଖାଳ ଖାଇ ମିଳିଥିଲା ବହୁତ ହି ଶାନ୍ତି। ପଖାଳ ଖାଇସାରିବା ପରେ ଆମେ ବାହାରିଥିଲୁ ମାର୍କେଟକୁ। ଇଏ ଦେଖନ୍ତୁ, ଢେଙ୍କାନାଳ ମାର୍କେଟର କିଛି ଦୃଶ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ପ୍ରାୟ ଗୋଟେ ବର୍ଷ ପରେ ମୁଁ ଆଜି ଆସିଛି ଢେଙ୍କାନାଳ ମାର୍କେଟକୁ। ମାର୍କେଟକୁ ଆସି ଦର୍ଶନ କଲି ମା ମଙ୍ଗଳାଙ୍କୁ। ଆପଣମାନେ ବି ଦର୍ଶନ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମା ମଙ୍ଗଳା ଲେଖିବାକୁ ଭୁଲିବେ ନାହିଁ। ଠାକୁରଙ୍କୁ ଦର୍ଶନ କରି ଆମେ ଆସିଥିଲୁ ମିଶ୍ର କୋଲ୍ଡ କ୍ୟାବିନକୁ ଲସି ପିଇବା ପାଇଁ। ଏହି ଦୋକାନରେ ବହୁତ ହି ଟେଷ୍ଟି ଲସି ମିଳିଥାଏ। ଆପଣ ଯଦି ଢେଙ୍କାନାଳରେ ରହୁଛନ୍ତି, ନିହାତି ଏଇଠି ଲସି ଟ୍ରାଏ କରନ୍ତୁ। ଇଏ ଦେଖନ୍ତୁ, ଓଡ଼ିଶାର ଲସି, ଯାହାକି ଓଡ଼ିଶା ବାହାରେ ମିଳିନଥାଏ। ଘରକୁ ଫେରିଲା ସମୟରେ ଆମେ ଆଣିଥିଲୁ ପାଳ ଛତୁ। ଦୀର୍ଘ ଦେଢ଼ ବର୍ଷ ପରେ ଆଜି ମୁଁ ଖାଉଛି ପାଳ ଛତୁ, ଯାହାକି ମୋର ବହୁତ ହିଁ ଫେଭରେଟ୍। ବାଙ୍ଗାଲୋରରେ ବଟମ୍ ଛତୁ ମିଳିଥାଏ, କିନ୍ତୁ ପାଳ ଛତୁ ମିଳିନଥାଏ। ଘରକୁ ଆସି ପହଞ୍ଚିବା ପରେ ମୁଁ ପାଳ ଛତୁକୁ ଭଲ ଭାବରେ ପରିଷ୍କାର ଧୋଇ ହଳଦୀ ପାଣିରେ ପକାଇ କଡ଼େଇରେ ତାକୁ ଭାଜି ନେଇଥିଲି। ବହୁତ ସିମ୍ପଲ୍ ତରିକାରେ ମୁଁ କରିଥିଲି ଛତୁ ତରକାରୀ। ଆପଣ ଯଦି ଚାହିଁବେ, ଅଭିଦେବ କ୍ରିଏସନ୍ ଶୁଦ୍ଧ ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣ ଯାଇ ୟାର ରେସିପିକୁ ଦେଖିପାରିବେ। ସେଦିନ ତରକାରୀଟି ବହୁତ ହିଁ ଟେଷ୍ଟି ହେଇଥିଲା ଏବଂ ଆମ ଘର ଲୋକ ଖାଇ ବହୁତ ହିଁ ଖୁସି ହେଇଥିଲେ। ଦେଖନ୍ତୁ, ଇଏ ହେଉଛି ମୋର ଛତୁ ତରକାରୀ। ଆପଣମାନଙ୍କୁ ମୋର ଛତୁ ତରକାରୀ କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଳା କରିବେ ନାହିଁ। ଛତୁ ତରକାରୀ ରେଡ଼ି ଯାଇଥିଲା। ତାପରେ ମୁଁ ଆସିଥିଲି ମାର୍କେଟିଂ କରିଥିବା କିଛି ନାଇଟି ଆପଣମାନଙ୍କୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବା ନାଇଟି ଗୁଡ଼ିକର ପ୍ରାଇସ୍ ଥିଲା ପ୍ରାୟତଃ 400 ପାଖାପାଖି, କିନ୍ତୁ ବାଙ୍ଗାଲୋରରେ ଏହାର ରେଟ୍ ଜାଣିଛନ୍ତି କେତେ? ଷ୍ଟାର୍ଟିଂ ହେଉଛି 600। ଭଲ ନାଇଟି ବାଙ୍ଗାଲୋରରେ ମିଳିନଥାଏ, ପ୍ରିଣ୍ଟ ବି ବହୁତ କଦର୍ଯ୍ୟ ଥାଏ। କିନ୍ତୁ ଓଡ଼ିଶାରେ ମୁଁ ଯେତେବେଳେ ନାଇଟି ନିଏ, ସେଇଟା ବହୁତ ଭଲ ଲାଗିଥାଏ, ସଫ୍ଟ ମଧ୍ୟ। ଆପଣ ଚାହିଁଲେ ଢେଙ୍କାନାଳରେ ଯଦି ଆପଣ ରହୁଛନ୍ତି, ପରିବର୍ତ୍ତନ ଦୋକାନରୁ ନେଇପାରିବେ। ତାପରେ ରାତିରେ ଆମେ ଖାଇଥିଲୁ ଉଷୁନା ଚକୁଳି ସହିତ ଛତୁ ତରକାରୀ। ଯେଉଁମାନଙ୍କର ଗ୍ୟାସ୍ ହେଉଛି, ସେମାନେ ଉଷୁନା ଚାଉଳର ଚକୁଳି ପିଠା କରିକି ଖାଆନ୍ତୁ, ଦେଖିବେ ଦେହ ଜମାରୁ ଖରାପ ହେବ ନାହିଁ। ଏହା ଖାଇବାକୁ ବହୁତ ହିଁ ହେଲ୍ଦି, ଟେଷ୍ଟି ମଧ୍ୟ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇବେ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।